ପଞ୍ଚମ ଅଙ୍କ, ପ୍ରଥମ ଦୃଶ୍ୟ। ଗଙ୍ଗାଦାସଙ୍କର ଘର ସାଜସଜ୍ଜା ବେଶ୍। ଅନେକ ଭଦ୍ରଲୋକ ବସିଛନ୍ତି। ଭାରି ଜୋରରେ ପାଟି ଶୁଭୁଛି। ନାଚ ଚାଲିଛି। ଆଜି ଶେଠଘରେ ଲକ୍ଷ୍ମୀପୂଜା। ବାହାରୁ ଝାଳ ପୋଛୁ ପୋଛୁ ବଡ଼ କ୍ଳାନ୍ତ ହୋଇ ଆସିଲେ ଶ୍ୟାମବାବୁ। ଶେଠଙ୍କୁ ନ ଦେଖି ଆହୁରି ବ୍ୟସ୍ତ ହୋଇ କହିଲେ, ଶ୍ୟାମ। କୁଆଡ଼େ ଗଲେ? ଜଣେ। କିଏ? ସେଠ? ଭିତର ଆଡ଼େ ଅଛନ୍ତି। ଶ୍ୟାମ। ସ୍ୟାଡ଼େ ଗୋଟେ ଆୟୋଜନ ଲଗାଇଦେଇ ଏଠି ନାଚଗୀତ ଧୁମ୍ ଚାଲିଛି। ଆଚ୍ଛା ଲୋକ। ଡାକ୍ତର। ବସନ୍ତୁ ଟିକିଏ ଶ୍ୟାମବାବୁ। ଗରାଖ ନ ଥିଲେ ସଭା ମହଳ। ହାତ ଧରିଲେ। ଶ୍ୟାମ। କ'ଣ ବସିବି ହେ, ତର କାଇଁ? ସେଠ ଆସି ପହଞ୍ଚିଲେ। ଏଇ ଗୀତ ନାଚ ଚାଲିଥିବ ନା ତେଣେ? ଏଇ ଗୀତ ନାଚ ଚାଲିଥିବ ନା ତେଣେ? ସେଠ। ନା ନା, ବନ୍ଦ ହେଉ। ବେଳ ତ ହେଲାଣି। ସଙ୍ଗେ ସଙ୍ଗେ ନାଚ ବନ୍ଦ ହେଲା। ତୁମେମାନେ ଭିତରକୁ ଯାଅ। ଆପଣମାନେ ବି ଭିତରକୁ ଯାଆନ୍ତୁ। ଭୋଗ ସରିଗଲାଣି। ସମସ୍ତେ ଚାଲିଗଲେ। ଶ୍ୟାମ। ବରାଦଟି କରିଦେଲେ ସେଠା ଖବର ବୁଝେ କିଏ? ଘର ଶୁଣି ଦେଖା ନାହିଁ। ଲୋକ ଯେ କାହିଁରେ କ'ଣ? ସେଠ। ହଁ, ଦରିଦ୍ର ନାରାୟଣ ସେବା। କାମ ତା ମନକୁ ଉଠିଯିବ। ଆପଣ ଅଛନ୍ତି। ଶ୍ୟାମ। ଅଛନ୍ତି ଯେ, ମୁଁ ତ ଆଉ ଚଉବାହା ନୁହେଁ। ସେଥିପାଇଁ କହୁଥିଲି ଆଜି ସେ କାମ ବନ୍ଦ ଥାଆନ୍ତା। ସେଠ। ଆଜି ପରା ମୋର ଲକ୍ଷ୍ମୀପୂଜା। ମୋ ଆଖି ଆଗରେ ଲୋକଙ୍କର ଅନ୍ନ କଷ୍ଟ କାହିଁକି ରହିବ? ଶ୍ୟାମ। ସେ ତ ଠିକ୍। ଏଠି ଘରେ ଫେର ଭଦ୍ରଲୋକଗୁଡ଼ିକ ଖାଇବେ ଯେ। ସେଠ। ସେ ବି ହବ। ଅନ୍ନଛତ୍ରଟା ତ 3 ଦିନ ଚାଲିବ। ଶ୍ୟାମ। 3 ଦିନ? ମୁଁ ତ ଦିନକରେ ନୟାନ୍ତ। ଆଉ କାହାକୁ ଦେଖନ୍ତୁ, ଆଉ କାହାକୁ ଦେଖନ୍ତୁ। ନହେଲେ ଆଉ 2 ଦିନ ଚାଉଳ ବଣ୍ଟେଇ ଦିଅନ୍ତୁ। ଏତେ ରନ୍ଧାବଢ଼ାରୁ ଛୁଟି। କେତେ ଚାଉଳ ଦେବାକୁ ଆପଣଙ୍କ ଇଚ୍ଛା କହିଲେ? ସେଠ। 10 ବସ୍ତା ହେଲେ ଚଳିବ ନାହିଁ? ଶ୍ୟାମ। ଦିନକୁ 10 ବସ୍ତାଟି? ଢେର ଢେର। ଏ ମାମଲାରେ ଏ ମଲାମାଇଲା କାଳରେ ଛଟାଙ୍କିଏ ମିଳିବାକୁ ନାହିଁ। ଏ ମାଲାମାଇଲା କାଳରେ ଛଟାଙ୍କିଏ ମିଳିବାକୁ ନାହିଁ। ଏଡ଼େ ଦାନ କରେ କିଏ? ଲୋକେ ଜୟ ଜୟକାର କରୁଛନ୍ତି। ଜଣେ ଜୀର୍ଣ୍ଣଶୀର୍ଣ୍ଣକାୟ ଲୋକ ଆସିଲେ। ଲୋକ। ଗଙ୍ଗାଦାସ ପାଖରେ ହାତଯୋଡ଼ି ଅତି ବିନୟ ଭାବରେ କହିଲା, ଆହା ହା, ସାଙ୍ଗେ ସାଙ୍ଗେ ଦେଖା ମିଳିଗଲା। ସେଠ। ଆରେ କ'ଣ କଥାଟା କହ। ଲୋକ। ଦୌଡ଼ି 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 ମୁଁ ଆସିଛି ବାବା ସେଠ, ତମରି ପାଖକୁ। ଆମକୁ ଏମିତି କଲବଲ କରି ମାର ନାହିଁ। ପିଲା ମାଇପିଙ୍କ ତଣ୍ଟିରେ ଏକାବେଳକେ ଖୋଜ ପକାଇ ଦିଅ ନାହିଁ। ସେଠ। ଆରେ ଆଚ୍ଛା ଲୋକ ତ, କଥାଟା କ'ଣ? ଶ୍ୟାମ। ଏ, ତୁ ପାଗଳା ନା କ'ଣ? ଲୋକ। ନାଇଁ ବାବା, ତମେ ତ ଆମ ଏଇଠିକାର। ତୁମେ ବିଚାର କର, ତୁମେ ବିଚାର କର। ଶେଠବାବୁଙ୍କୁ ଟିକିଏ ସମଜେଇ ଦିଅ। ଆମେ ଗରିବ ଲୋକ, ଆମକୁ ସବୁ କିଛି ଟଙ୍କା ଦିଅନ୍ତୁ। ଆମକୁ ସବୁ କିଛି କିଛି ଟଙ୍କା ଦିଅନ୍ତୁ। ଶ୍ୟାମ। ଆଃ, କି ଟଙ୍କା ମାଗୁଚୁରେ? କ'ଣ କଥାଟା ଫିଟେଇ କହିଲେ ସିନା। ଲୋକ। ଶେଠ ବାବା, ଶେଠ ବାବା, ଆମରିଠୁଁ ତ 5 ଟଙ୍କା ମହଣରେ ଚାଉଳ କିଣିଲ। ଆଜି ତୁମେ ବିକୁଚ 50 ଟଙ୍କାରେ ତାକୁ। ଆଜି ତୁମେ ବିକୁଚ 25 ଟଙ୍କାରେ ତାକୁ। ଏଥିରେ ଆମର ତ ଫେର କିଛି ଭାଗବଖରା ଅଛି। ସବୁ କ'ଣ ତମରି ପେଟରେ ପଡ଼ିବ? ହଁ, ମାନୁଛି, ଦାଦନ ଦେଇଥିଲ। ତା ବୋଲି ମୂଳପୋଛ କରି ଖାଇବ? ଆମର କିଛି ତ ପୁଣି ପାଇବାର କଥା। ଆଉ କିଛି କିଛି ଦିଅ, ଆଉ କିଛି କିଛି ଦିଅ, ଧର୍ମ ହବ ତମର ବାବା। ଗୋଡ଼ ଧରି ପକାଇଲା। ସେଠ। ଆରେ ରେ, ଉଠ ଉଠ। ଲୋକ। ନ କହିଲେ ତ ଉଠିବି ନାହିଁ ବାବା।
ଏଠି ପାଞ୍ଚ ଭଦ୍ରଲୋକ ଅଛନ୍ତି, ସେଇମାନେ ତୁଟାଇ ଦିଅନ୍ତୁ ବିଚାର କରି। ଶାମ, ଲୋକକୁ ଟାଣି, ଆରେ କେଉଁଠୁ ଏ ଆସିଲାରେ ନଅଟଙ୍କିଆ? ବେଳ ନାଇଁ କାଳ ନାଇଁ, ଅନାଥାଶ୍ରମ ତୋଟାରେ ଅନ୍ନଛତ୍ର ଦିଆହଉଚି, ଯାଉନୁ ସେଠିକି? କହିଲା ୟାଙ୍କର ପାଉଣା। ଲୋକ: ହଁ ବାବା, ତମେମାନେ ବିଚାର କର, ପାଉଣା ନୁହଁ? ଆମରି ଚାଉଳରେ ପରା। ଶାମ: ଚୁପ୍ କର, ୟାଙ୍କରି ଚାଉଳ। ଘରେ ଗାଦି ମାରିଲ ନାହିଁ କାହିଁକି? ଦାଦନ ନେଲାବେଳକୁ ହାତ ଖଲଖଲ ହଉଥିଲା। ଯା, ଯା, ଯା। କୁଲି ସର୍ଦ୍ଦାର ନଟିଆ ଘର ଭିତରକୁ ଆସିଲା। ନଟିଆ: ରାମ ପଧାନ ମଙ୍ଗିଗଲା ଶେଷକୁ ଆଜ୍ଞା। ସେଠ: ଟଙ୍କା ଧରେଇ ଦେଇ ଡାକିଆଣ ତାକୁ। ନଟିଆ: ଆଜ୍ଞା। ଚାଲିଯାଉଥିଲା। ସେଠ ପୁଣି ଡାକିଲେ। ସେଠ: ଏ ନଟବର, ଗୁମାସ୍ତାକୁ କହ, ସାଙ୍ଗେ ସାଙ୍ଗେ ଟଙ୍କା ଦେଇଦବ ତାକୁ। ଆଉ ଟିପି ଦେଖାଇ କାଗଜରେ ଟିପ ଦେଖାଇ କାଗଜରେ ଟିପ ନେବାର ଅଭିନୟ କଲେ। ନଟିଆ: ବୁଝିଲି ଆଜ୍ଞା। ଚାଲିଗଲେ। ଶାମ: ଆଉ ଡେରି କଲେ ହବ ନାହିଁ, ଆଉ ଡେରି କଲେ ହବ ନାହିଁ। ସେଠ: ହଁ, ଆଉ ତୁ ଫେର ଠିଆ ହୋଇଛୁ କାହିଁକି? ଲୋକ: ଟିକିଏ ମୋ କଥା ବୁଝିଦେଲେ। ଶାମ: ଆରେ ଆଚ୍ଛା ମୁସ୍କିଲ ଲୋକ ତ। ତୁ ଏଠୁ ଯିବୁ କି ନାହିଁ କହିଲୁ? ଲୋକ: କଥାଟା ନ ବୁଝିଲେ କେମିତି ଯିବି ଆଜ୍ଞା, କେମିତି ଯିବି ଆଜ୍ଞା? ଶାମ: କେମିତି ଯିବୁ? ଏଇମିତି ଯିବୁ। କାନ ଧରି ଟାଣି ବାହାରକୁ ନେଇଗଲା। ପୁଣି ଫେରିଆସି ଶାମ: ଏମିତି ଗୁରେ ଲୋକଙ୍କୁ ଆପଣ ଆସିବାକୁ ପ୍ରଶ୍ରୟ ଦିଅନ୍ତି କାହିଁକି? ଶାମ କହିଲା, ଏମିତି ଗୁରେ ଲୋକଙ୍କୁ ଆପଣ ଆସିବାକୁ ପ୍ରଶ୍ରୟ ଦିଅନ୍ତି କାହିଁକି? ଯେ ନାଇଁ ସିଏ ପଶି ଆସୁଛନ୍ତି। ଗୋଟାଏ ଦେଉଳ ଦୁଆର ହୋଇଛି ନା କ'ଣ? ଜଣେ ଦରୱାନ ରଖନ୍ତୁ ଏଣିକି। ରାମ ପଧାନ ଭିତରୁ ଆସିଛି, ତା ସାଙ୍ଗରେ ଦଣ୍ଡିଆ ନଟବର। ସେଠ: କି ପଧାନ, ଏଥର ଖୁସି ତ? ଆରେ ଗରିବ ଲୋକ, ତୋର ଆମେ ବୁଡ଼େଇବା କାହିଁକି? ଏସବୁ ଅଲେଖର କାମ। ଆମେ ତ ନୂଆ ଲୋକ, କିଛି ଭେଦଭାବ ଜାଣି ନଥିଲୁ, କିଛି ଭେଦଭାବ ଜାଣି ନଥିଲୁ। ରାମ: ମୋ କର୍ମ ସେ ଆଜ୍ଞା, ଯାହା ହବାର ହେଇଗଲା। ସେଠ: ଗଣ ଗଣ। ଶାମବାବୁ, ଏ ଡିହ ଏଇ ରାମ ପଧାନର। ଆମକୁ ତ ଜଣା ନଥିଲା। ଅଲେଖ ଗୁମାସ୍ତା 30 ଟଙ୍କା ଦେଇ। ଶାମ: ଛାଡ଼ନ୍ତୁ ସେଗୁଡ଼ାକ। ଶାମ କହିଲା, ଛାଡ଼ନ୍ତୁ ସେଗୁଡ଼ାକ। କ'ଣ ରାମ ପଧାନ, ଏବେ ହେଲା ତ? କେତେ ଟଙ୍କା ପାଇଲୁ? ଶାମ କହିଲା, ଛାଡ଼ନ୍ତୁ ସେଗୁଡ଼ାକ। କ'ଣ ରାମ ପଧାନ, ଏବେ ହେଲା ତ? କେତେ ଟଙ୍କା ପାଇଲୁ? ରାମ: 500 ଟଙ୍କା। ଶାମ: ମନବୋଧ ତ? ରାମ କୁନ୍ଥେଇ ହେଇ, ହଁ, ହେଲା ଯେ। ସେଠ: ଆଚ୍ଛା, ଖୁସି ହେଲୁ ନାଇଁ ନା? ଏ ନଟବର, ଆଉ 500 ଟଙ୍କା ଦେଇଦିଅ। ନଟ: ଆଜ୍ଞା। ସେଠ: ଯା, ସାଙ୍ଗେ ସାଙ୍ଗେ ଦେଇଦିଅ। ପଧାନ ସାଙ୍ଗରେ ଯାଅ, ନେଇ ଆସ। ରାମ ପଧାନ ଓ ନଟିଆ ପୁଣି ଭିତରକୁ ଗଲେ ଓ ବାହାରୁ ଜରାଜୀର୍ଣ୍ଣ ଲୋକଟିକୁ ସାଙ୍ଗରେ ଧରି ଆସିଛନ୍ତି ବିଜୟ, ଲତା ଓ ନିରଞ୍ଜନ। ବିଜୟ: ଏ ଗରିବ ଲୋକଟିକି ଆପଣ ମାରିକରି ତଡ଼ିଦେଲେ ବୋଲି ଶୁଣିଲୁ। ବିଜୟ କହିଲା, ଏ ଗରିବ ଲୋକଟିକି ଆପଣ ମାରିକରି ତଡ଼ିଦେଲେ ବୋଲି ଶୁଣିଲି। ଶାମ: ହଁ, ମୁଁ ମାରିଛି। ନା, ମାରି ନାହିଁ ତ, କାନ ଧରି ରାସ୍ତା ଦେଖାଇ ଦେଇଛି। ବିଜୟ: ବେଶ୍ କରିଛନ୍ତି। ଗରିବର ସେଇଟା ପ୍ରାପ୍ୟ। କିନ୍ତୁ ଆପଣଙ୍କ ପକ୍ଷେ। ଶାମ: ଉଚିତ। ସେ ତା'ର ପାଉଣା ପାଇବାକୁ ଆସିଥିଲା।
ଯାହା ପାଇଛି ସେ ତ ନିହାତି କମ୍। ମୁଁ ତ ଭାବିଥିଲି। ବିଜୟ: ଅସୀମ ଦୟା ଦେଖାଇ ପାରିଥାନ୍ତେ। ଧନ୍ୟବାଦ। ନିରଞ୍ଜନ: ଦୁର୍ବଳ ଉପରେ ଅତ୍ୟାଚାରରେ ସବଳର ଗୌରବ କାହିଁ? ବରଂ ସବଳ ବା ଶକ୍ତିମାନ ପକ୍ଷେ ଏଇଟା ନିନ୍ଦାର କଥା। ସେଠ: ବାବୁ ସାହାବ, ଏଠି ମୋ ଘରେ ଏ ହଲ୍ଲା ନ କରି କଚେରୀ ପଡ଼ିଛି, ସିଧା ବାଟ। ସେଠ କହିଲା, ବାବୁ ସାହାବ, ଏଠି ମୋ ଘରେ ଏ ହଲ୍ଲା ନ କରି କଚେରୀ ପଡ଼ିଛି, ସିଧା ବାଟ। ନିରଞ୍ଜନ: ଜାଣେ। ସେ ବାଟ ମୁହଁଟା ଆପଣ ମହୁଫେଣା ଦେଇ ମୁଦିଛନ୍ତି। ରୁଗ୍ଣ ଅଲେଖ ଓ ଜମିଦାର ପୁଅ ଦାମବାବୁ ଆସିଲେ। ଦାମବାବୁ: ଓ, ସମସ୍ତେ ତ ଅଛନ୍ତି, ଭଲ ହୋଇଛି। ସେଠ: ଆପଣ କୁଆଡ଼େ ଜମିଦାର ସାହେବ? ଅଲେଖବାବୁ, ଆପଣ? ଦେହ ଭଲ ନାହିଁ? ଦେହ ଭଲ ନାହିଁ, ଚାଲି ଆସିଲେ? ଖବରଟା ମୋତେ ଦେଇଥିଲେ ତ। ଅଲେଖ: ହଁ, ମୋ ନାଆଁରେ ଯାହା ତ କଲେ। ହଁ, ମୋ ନାଆଁରେ ଯାହା କଲେ ତ କଲେ, ଦାମବାବୁ ଆପଣଙ୍କର କି ଉପକାର କରିନାହାନ୍ତି? ମିଛ ନାଲିସଟାଏ ତାଙ୍କ ନାଆଁରେ। ସେଠ: ମୁଁ କରିଛି? କୁଟିଳ ହସ ହସିଲେ। ଆପଣ ତ କାରବାର କରୁଥିଲେ। ଯାହା ଗଢ଼ିଦେଇ ଯାଇଥିଲେ ସେ ହାଣ୍ଡି ବିକୁଛି ମୁଁ ବସି। ମିଛ ସତ ମୁଁ କି ଜାଣେ? ଅଲେଖ: କ'ଣ ହେଲା? ଶାମ: ଅଲେଖବାବୁ, ଆପଣ ନିଶ୍ଚିନ୍ତରେ ବିଶ୍ରାମ ନିଅନ୍ତୁ। ଦିହ ଭଲ ନାହିଁ। ଏସବୁରୁ କ'ଣ ପାଇବେ? ନଟବର ଓ ରାମ ପଧାନ ଘର ଭିତରୁ ଆସିଲେ। ନଟବର: ଆଉ 500 ଦିଆଗଲା। ସେଠ: ହଉ, ଆପଣମାନେ ଆସନ୍ତୁ, ମୋର କାମ ଅଛି ଟିକିଏ। ନମସ୍କାର କଲେ। ବିଜୟ: କିଛି ନାହିଁ, ଆମେମାନେ ଅପେକ୍ଷା କରୁଛୁଁ, ଆପଣଙ୍କ କାମ ସରୁ। ଶାମ: ଡେରି ହେଉଛି, ପରଶୁଣି ଦୁଇ ଚାରି ଜଣ ଠିକଣା କରିବାକୁ ପଡ଼ିବ। ଲୋକେ ତେଣେ ହୋ ହୋ ହଉଥିବେ। ସେଠ: ହଁ, ତୁମେ ଟିକିଏ ଯାଅ ତ ଆଗରେ ନଟବର। ରାମ ପଧାନ, ରାମ ପଧାନ, ଗଣିନିଅ। ଅଲେଖ: ରାମ ପଧାନ? ରାମ ଚାହିଁଲା ଖାଲି ଟିକିଏ, ଟଙ୍କା ଦେଖିଲା ତା'ପରେ। ରାମ ଚାହିଁଲା ଖାଲି ଟିକିଏ, ଟଙ୍କା ଦେଖିଲା ତା'ପରେ। ଲତା: ବାପା! ହାତ ଧରିପକାଇଲା। ରାମ, ହାତ ଛଡ଼ାଇ, ତୁ ତୁନି ହ। ପେଟ ପୋଡ଼ିଗଲେ କେହି ପିଠିରେ ପଡ଼ିବେ ନାହିଁ। ଡିହଖଣ୍ଡ ମୋର ଗଲା। ମାମଲା ଲଢ଼ିବାକୁ ସଭିଙ୍କି କହିଲି, ଚୌଧୁରୀ ସାଆନ୍ତଙ୍କୁ ବି କହିଲି, କେହି ଶୁଣିଲେ ନାହିଁ। ସବୁ ଯାଇଥିଲେ ନା ଟଙ୍କା 30ଟାକୁ। ସବୁ ଯାଇଥିଲା ନା ଟଙ୍କା 30ଟାକୁ। ଏତେ ବଡ଼ ଗାଁଟାରେ କେହି ପଚାରିଲା ନାହିଁ ରାମ ପଧାନ ମଲା କି ଗଲା। ସେଠ ଗଣିଦେଲା 1000 ଟଙ୍କା। ଯୋଉଠି ହେଲେ ଛପର ଡେରି ଗତର ଖଟେଇ କମେଇବି। ଲତା: ବାପା, ଏ ଟଙ୍କା କ'ଣ ଆମର ଡିହ? ରାମ: ତୁ କିଛି କଥା କହନା ଲତା। ରହ, ହୁଡ଼ ହୋଇଯିବ। ମୁଁ ଆଗେ ଟଙ୍କାଟା ଗଣିନିଏ। ଟଙ୍କା ଗଣିବାରେ ଲାଗିଲା। ଅଲେଖ: ରାମ ପଧାନ, ଏ ଟଙ୍କା ଛୁଉଁନା ତୁ। ମାମଲା କର। ଏ ପକ୍କା କୁଆଡ଼େ ଉଡ଼ିଯିବ। ଯେତେ ଟଙ୍କା ଚାହିଁବୁ ଅସୁଲ କରିନେବୁ। ମୁଁ ସାକ୍ଷୀ ହେବି। ମୁଁ ସାକ୍ଷୀ ହେବି। ଦାମ: ମୁଁ ସାକ୍ଷ୍ୟ ଦେବି ପଧାନ, ଟଙ୍କା ଫେରାଅ। ରାମ: ପାଇଲା ଧନ ମୁଁ ହରେଇବି ନାହିଁ ବାବୁ। କାହିଁକି ସେଗୁରା କହୁଛ? ଆଜିଯାଏ ତ କେହି ପଚାରୁ ନଥିଲ ଦିନେ। ବିଜୟ: ଆମେ ସମସ୍ତେ କହୁଛୁ ପଧାନ, ତମର ଅସୁବିଧା ହବ ନାହିଁ। ଟଙ୍କା ନିଅ ନାହିଁ। ଟଙ୍କା ମହୁରେ ସେଠ ବହୁତ ମହୁମାଛି ପାଳ। ଟଙ୍କା ନିଅ ନାହିଁ। ଟଙ୍କା ମହୁରେ ସେଠ ବହୁତ ମହୁମାଛି ପାଳିଛି। ରାମ: ତାକୁ ଭଗବାନ କହିଛନ୍ତି, ପାଳୁ। ଗଲାଣି ସବୁ, ଗଲାଣି ସବୁ ନା ଆଉ ଯିବାକୁ ଅଛି? ଟଙ୍କା ଗଣୁଥାଏ। ଅଲେଖ: ଏତେ ଲୋକଙ୍କ କଥା ତୁ ମାନିବୁ ନାହିଁ?
ଏତେ ଲୋକଙ୍କ କଥା ତୁ ମାନିବୁ ନାହିଁ ପଧାନ? ରାମ: ମୁଁ କାହାର କଥା ଶୁଣିବି ନାହିଁ। ଅଲେଖ ଆଗକୁ ମାଡ଼ିଯାଇ ରାମ ପଧାନ ହାତରୁ ଟଙ୍କା ଛଡ଼ାଇ ସେଠ ଆଡ଼କୁ ଫୋପାଡ଼ିଦେଲେ। ରଖ ତମ ଟଙ୍କା। ରାମ ରାଗିଯାଇ ଅଲେଖ ଗୁମାସ୍ତା ହାତକୁ ଠେଙ୍ଗାଟାଏ ପକାଇଦେଲା। ସେ ପଡ଼ିଗଲେ। ପଧାନ ଟଙ୍କା ଗୋଟେଇ ନେଇ ଚାଲିଗଲା। ନିରଞ୍ଜନ ଓ ଗିର ତାଙ୍କୁ ଟେକି ଧରିଲେ। ପଡ଼ିଯିବାରୁ ରକ୍ତ ବହୁଥାଏ। ପଡ଼ିଯିବାରୁ ରକ୍ତ ବହୁଥାଏ। ସେଠ: ଉଃ, ରକ୍ତ! ପୋଛିବାକୁ ଗଲେ। ବିଜୟ ବାଧା ଦେଇ, ଛୁଇଁବେ ନାହିଁ। ଏ ରକ୍ତ ନୁହେଁ, ରାମ ପଧାନ ବଂଶର ଲୁହ। ଶୁଖୁ ଏଇ ମାଟିରେ। ନୀର: କଥା କହିବାକୁ ବେଳ ନାହିଁ ବିଜୟ। ଗୁମାସ୍ତାକୁ ଟେକି ଧରି ନିରଞ୍ଜନ, ବିଜୟ ଓ ଦାମ ଚାଲିଗଲେ। ଲତା: ଟଙ୍କାରେ ମୋ ବାପାର ମୁଣ୍ଡ ବିଗାଡ଼ି ଦେଇଚ ତୁମେ ସେଠ। ଟଙ୍କାରେ ମୋ ବାପାର ମୁଣ୍ଡ ବିଗାଡ଼ି ଦେଇଚ ତୁମେ ସେଠ। ମୁଁ ଟଙ୍କା ଫେରାଇ ଆଣି ଦଉଚି। ତମକୁ ଟଙ୍କା ନେବାକୁ ହବ। ରାମ ପଧାନ ଡିହର ଦାମ ଗୁମାସ୍ତା ଦେଇଗଲେ। ସେଠ: ଲତା, ଏ ନିକମାଗୁରାଙ୍କ ସାଙ୍ଗରେ ପଡ଼ି କାହିଁକି ନିଜ ଜୀବନଟା ବରବାଦ କରୁଛୁ? ତୋର ସବୁ ସୁବିଧା କରିଦେବାକୁ ମୁଁ ରାଜି ଅଛି। ଲତା: ମୋର ସୁବିଧା? ସେଠ: ହଁ, ଯାହା ଇଚ୍ଛା। ଲତା: ଆପଣ କରିବେ? ଆପଣ କରିବେ? କାହିଁକି ଏ ଅନୁଗ୍ରହ? ଲତା ତ ଭିକାରୁଣୀ ନୁହେଁ। ଚାଲି ଯାଉଥିଲା। ସେଠ ଲତାର ବାଁ ହାତ ଧରି, କଥାଟା ଟିକିଏ ବୁଝ ଲତା। ଲତା ରାଗରେ ଚାହିଁ ସେଠକୁ ଏକ ଚାପୁଡ଼ା ଦେଇ ହାତ ଛଡ଼େଇ ଚାଲିଗଲା ଶୀଘ୍ର। ସେଠ: ଓଃ! ହାତରୁ ବାଡ଼ିଟା ପଡ଼ିଗଲା। ଡାକ୍ତର ବାଡ଼ି ଗୋଟେଇ ଯାଚି, ଆହା ହା!